କୋଠରୀରେ ବିତୁଛି ବିମଳାଙ୍କ ଦିନ। ମାସେ ନୁହେଁ କି 2 ମାସ ନୁହେଁ, ଆଜକୁ 2ରୁ 3 ବର୍ଷ ହେବ ଏମିତି ଦୁର୍ଦିନରେ ଜୀବନଯାପନ କରୁଛନ୍ତି ସେ। ଆମେ କହୁଛୁ କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତର କୁମୁଡ଼ାମୁଣ୍ଡା ଗ୍ରାମର ମାଧବ ରାଉତଙ୍କ ଝିଅ ବିମଳା ରାଉତଙ୍କ କଥା। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ସରକାରଙ୍କ ତରଫରୁ ଯାହା ସହଯୋଗ କରିପାରିବା କଥା ତାହା ନିଶ୍ଚିନ୍ତ ଖୁବ୍ ଶୀଘ୍ର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ କୁମୁଡ଼ାମୁଣ୍ଡାରେ ନେବ ଏମିତି ତ ନାଇଁ ଚାଲି ବୁଲି ପାରଲି, ଔଷଧ ଚେରି ମୁଲି ଖେଲି ବାକି ରହିଗଲା ତ ସବୁ କଥା ହେଇଗଲା। 3 ବର୍ଷ ପରା ହେଇଗଲା ତ ଉଠି ଆସି ନି ପାରବାର୍ ନା। ଖାଲି ଘରେ ଝାଡ଼ା କରୁଛେ, ଘରେ ପିସାବ କରୁଛେ, ବହେନ ଗୋଟେ ଅଛି ବୋଲି ଲୋକ ଫିକୁଛି। ଏବେ ଲଗା ଭାତା ଭୁତି ଗୋଟେ ଦରକାର ସରକାର ତ ତାହେଲେ କ୍ଷତି ବୋଲୁଛେ, ଆର୍ କେନ୍ଟା ଦରକାର କରବି ତା ଆଜ୍ଞା।
ଅସୁବିଧା ତ ହେଇଗଲା 3 ବର୍ଷ ଜଣେଇଥିଲି ତ ନେଇ ହେଲା। କ୍ୟାଁଟା ଦେବା ଯୋଉ ହ୍ୱିଲ୍ ଚେୟାର ଆର୍ ଭତ୍ତା ଆର୍ ପାଇଖାନା କି ପାଇଖାନା ତିନି ଜିନିଷ ଦେଲେ ହେଲା।
ସବୁ ଅସୁବିଧା ଅଛି ନା, କେନ୍ଟାର ସୁବିଧା ନି ନା। ଖଟେ ପଡ଼ିଛେ ନା, ଝାଡ଼ା ପିସାବ ଯାଇ ପାରୁନାହିଁ, କିଛି ନି ନା। ଘରେ ବସିଛେ, ମୁଇଁ ମଡ଼ ଫୁଡ଼ ରାନ୍ଧି ଦେଲେ ଖଟେ ନେ ଖାଉଛି। ଏବେ କହିଥିନୁ ତ ସେଟା ନେଇ ହେଲା, ଭାତା ବି ନେଇ ମିଲି।
କାହା କହିଥିଲ?
ଏ ସରପଞ୍ଚ ମାନକେ।
ଏ ବିଷୟରେ ତ ଆମକୁ ଆଗରୁ ଜଣା ନଥିଲା। ଆପଣଙ୍କ ଗଣମାଧ୍ୟମ ତରଫରୁ ଆଜି ଆମେ ଏ ନ୍ୟୁଜ୍ଟା ଜାଣିବା ପାଇଁ ପାଇଲୁ। ଯେଉଁ ବିମଲା ରାଉତ କୁମୁଡ଼ାମୁଣ୍ଡାର ଅଛନ୍ତି, ସେ ଭିଡ଼ିଓରୁ ଆମେ ଜାଣିବା ପାଇଁ ପାଇଲୁ। ତାଙ୍କୁ ନିହାତି ଭାବେ ଭତ୍ତାଟେ ଆଉ ହ୍ୱିଲ୍ ଚେୟାରଟେ ଦରକାର। ତ ଆମେ ପ୍ରଶାସନ ହିସାବରୁ ତାଙ୍କର ସବୁ ପିଓଙ୍କୁ ପଠେଇକି ତାଙ୍କର ଅଲ୍ ଡକୁମେଣ୍ଟସ୍ କଲେକ୍ଟ କରିକି ଇମିଡ଼ିଏଟଲି 24 ଆୱାର୍ସ ଭିତରେ ସବ୍ କଲେକ୍ଟର ସାର୍ଙ୍କୁ ତାଙ୍କର ଭତ୍ତା ସାଙ୍କସନ୍ କରିବା ପାଇଁ ପଠେଇବୁ ଆଉ ତାଙ୍କୁ ହ୍ୱିଲ୍ ଚେୟାର ପ୍ରୋଭାଇଡ଼ କରିବୁ, ଯେଉଁଟା ସେ ଏତେ ଦିନ ହେଲାଣି ବଞ୍ଚିତ ହେଇକି ଅଛନ୍ତି। ଆଉ ଆମର ଏଇ ନ୍ୟୁଜ୍ଟି ଯେହେତୁ ଆମ ଦୃଷ୍ଟିଗୋଚର ହେଇନଥିଲା, ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଦୃଷ୍ଟିଗୋଚର ହେଇଛି। ଆମେ ନିହାତି 24 ଆୱାର୍ସ ଭିତରେ ତାଙ୍କର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଗୋଟିଏ ଦୁଃଖର ଘଟଣା ଆମେ ଯାହା ପାଇଛୁ, ଗ୍ରାଉଣ୍ଡ ଜିରୋରୁ ଆସିକି ତାର ଖବର ପାଇକି ଆସିଥିଲୁ ଆମେ। ଯାହା ସୂଚନା ଅଛି ଯେ ବିମଳା ରାଉତ, କୁମୁଡ଼ାମୁଡ଼ା ଯେଉଁ କାଉଡଲା ପଞ୍ଚାୟତର କୁମୁଡ଼ାମୁଡ଼ାର ଜଣେ ଭଉଣୀ ଅଛନ୍ତି ବିମଳା ରାଉତ, ସେ ଆଜକୁ 3 ବର୍ଷ ହେବ ପକ୍ଷାଘାତରେ ସେ ପଡ଼ି ରହିଛନ୍ତି। ତାଙ୍କୁ ଯେଉଁ ଚଲାବୁଲା ସେ ଠିକରେ କରିପାରୁନାହାନ୍ତି, ତାଙ୍କର ବହୁତ ଅସୁବିଧାରେ ସେ ରହୁଛନ୍ତି। ଯେତେବେଳେ ଆମେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଆସିକି ଯେଉଁ କୁମୁଡ଼ାମୁଡ଼ା ଠାରେ ପହଞ୍ଚିଛୁ। ଆଉ ଆମ ଆପଣ ସିଧା ଚିତ୍ର ଦେଖିପାରୁଥିବେ, ସେ ଭଉଣୀ ଆଜକୁ 3 ବର୍ଷ ହେବ ଏଇ ଯେଉଁ ଖଟିଆରେ ସେ ପଡ଼ିକି ରହିଛନ୍ତି। ତାଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ କିମ୍ବା ହ୍ୱିଲ୍ ଚେୟାର ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଏ ନାହିଁ। ଆଉ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କର ଗୋଟିଏ ଦୁଃଖ ଅଛି କି ମୁଁ 3 ବର୍ଷ ହେଲା ଏମିତି ଅଛି, କିନ୍ତୁ ମୋ ପାଖରେ ପ୍ରଶାସନ ପହଞ୍ଚି ପାରୁନି, ମୋତେ ଭତ୍ତାଟିଏ ମିଳିପାରୁନି କିମ୍ବା ମୋତେ ହ୍ୱିଲ୍ ଚେୟାରଟିଏ ମିଳିପାରୁନାହିଁ, ଯାହାକି ଗୋଟିଏ ଦୁଃଖର ବେଦନା ଲାଗୁଛି। ଆମେ ଏ ନେଇ ଯେତେବେଳେ ଖବର ପାଇଲୁ, ତୁରନ୍ତ ତାଙ୍କ ଆସି ତାଙ୍କର ଘରେ ପହଞ୍ଚିଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହୁଥିଲେ କି ମୋତେ ଭତ୍ତାଟିଏ ଦିଆଯାଉ ଏବଂ ମୋତେ ହ୍ୱିଲ୍ ଚେୟାର ଥିଲେ ଦେଲେ ମୁଁ ଟିକେ ବୁଲାଚଲା କରିପାରନ୍ତି। ତାଙ୍କ ଭଉଣୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ ଭଉଣୀ ଆସିକି ତାଙ୍କର ପୁରା ସେବା କରୁଛନ୍ତି। ସେ ଯେମିତି 3 ବର୍ଷ ହେଲା ପଡ଼ିଛନ୍ତି, ସେ ମଝିରେ ଆସି ତାଙ୍କର ସେବା କରିକି ସେମାନେ ତାଙ୍କ ଯଦି କୁହାଯିବ ତାଙ୍କର ଗୋଟେ ପରିବାର ଥିଲା, ଆଉ ପରିବାର ଭିତରେ ତାଙ୍କର ମା ମଧ୍ୟ ସେ ଏଇ ମାନେ ତାଙ୍କ ମା ଏବଂ ତାଙ୍କର ଯେଉଁ ଭାଇ ଅଛନ୍ତି, ସେ ମଧ୍ୟ ଏଇ ଇହ ଧାମରେ ନାହାନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ମା ନାହିଁ ଯାହାର, ଗାଁ ନାହିଁ ତାହାର। ଆପଣ ବୁଝିପାରୁଥିବେ କି ତାଙ୍କର ମା ନାହିଁ, ତାଙ୍କର ଭାଇ ନାହିଁ, କେବଳ ଗୋଟିଏ ଭଉଣୀ ଏବଂ ଗୋଟିଏ ବାପା, ତାଙ୍କ ବାପା, ଏମାନେ ତାଙ୍କର ପରିବାର। ଦିନେ ସେମାନଙ୍କ ପରିବାର କେତେ ଖୁସିରେ ଚାଲିଥିଲା, କିନ୍ତୁ ଯେଉଁ ବିଧିର ବିଧାନ କେ କରିବାର, କାରଣ ତାଙ୍କର ମା ଏବଂ ତାଙ୍କର ବଡ଼ ଭାଇର ମୃତ୍ୟୁ ପରେ ତାଙ୍କ ପରିବାର ଗୋଟିଏ ଦୁଃଖର ପାହାଡ଼ରେ ସେମାନେ ଗତି କରିଛନ୍ତି। ଯଦି ପ୍ରଶାସନ ତରଫରୁ ଯଦି ଯେଉଁ ବିମଳା ଭଉଣୀଙ୍କୁ ଯଦି କିଛି ସହଯୋଗ ଯଥା ହ୍ୱିଲ୍ ଚେୟାରଟିଏ ଏବଂ ଯଦି ଭତ୍ତା ପ୍ରଦାନ କରାଯାଏ, ତାହେଲେ କିଛି ଦୁଃଖ ଲାଘବ ହେବ ବୋଲି ଯାହା ଅନୁମାନ କରାଯାଉଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସାରାବୁ, କେଏମ୍ଏଫ୍ ଟିଭି।